ପ୍ରଣିପାତ ଭ୍ରାତା। ଗୁରୁଦେବ ଅଗସ୍ତି ଆପଣଙ୍କ ଦର୍ଶନାଭିମୁଖେ।
ଗୁରୁଦେବ?
ହଁ ଭ୍ରାତା।
ଲକ୍ଷ୍ମଣ, ଗୁରୁଦେବଙ୍କୁ ସସମ୍ମାନେ ଭିତରକୁ ନେଇ ଆସ।
ଯଥା ଆଜ୍ଞା ଭ୍ରାତା।
ଗୁରୁଦେବ।
ଆସନ୍ତୁ ଗୁରୁଦେବ, ଆସନ୍ତୁ।
ଗୁରୁଦେବ, ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ।
ଗୁରୁଦେବ।
ରାମ, ଲଙ୍କାର ରାବଣ ସହିତ ତୁମର ଭୀଷଣ ସଂଗ୍ରାମ ବିଷୟରେ ମୁଁ ଜାଣିଛି। ମୁଁ ଏହାକୁ ଟିକେ ବିସ୍ତାର ପୂର୍ବକ ଶୁଣିବା ପାଇଁ ଚାହେଁ। ତୁମେ କିପରି ସେ ଦାନବମାନଙ୍କୁ ବଦ୍ଧ କଲ, ସେଇ ବିଷୟରେ ଜାଣିବା ପାଇଁ ମୁଁ କୌତୂହଳୀ ହୋଇପଡ଼ିଛି ରାମ। ବିଶେଷ କରି କେଉଁ କେଉଁ ରାକ୍ଷସମାନଙ୍କୁ ତୁମେ ବଦ୍ଧ କଲ ଆଉ କେଉଁ କେଉଁ ରାକ୍ଷସମାନଙ୍କୁ ଅନୁଜ ଲକ୍ଷ୍ମଣ ବଦ୍ଧ କଲେ, ମୋତେ କେବଳ ସେତିକି କୁହ।
ହଁ ଗୁରୁଦେବ, ପର୍ବତ ଆକାର ରାକ୍ଷସମାନଙ୍କୁ ବଧ କରିବା ପାଇଁ ଆମକୁ ଲଙ୍କାପୁରରେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆମେ ସେଠାରେ ବହୁ ରାକ୍ଷସ ବଧ କରିଛୁ। ମୁଁ ଦଶାନନ ରାବଣ ଓ କୁମ୍ଭକର୍ଣ୍ଣକୁ ବଧ କରିଛି। ମହାପ୍ରତାପୀ ମେଘନାଦ ମୋର ଅନୁଜ ଲକ୍ଷ୍ମଣ ହସ୍ତରେ ବଧ ହୋଇଛି। ସେ ଏକଦା ଇନ୍ଦ୍ରକୁ ଜୟ କରି ଇନ୍ଦ୍ରଜିତ ନାମରେ ପରିଚିତ ଥିଲେ।
ହଁ ରାମ, ମୁଁ ଇନ୍ଦ୍ରଜିତକୁ ଜାଣେ। ଇନ୍ଦ୍ରଜିତକୁ ନିହତ କଲା ଭଳି ବୀର ଏ ତ୍ରିଜଗତରେ କେହି ନଥିଲେ। କିନ୍ତୁ ଯିଏ 14 ବର୍ଷ କାଳ ଆହାର ନିଦ୍ରାକୁ ପରିତ୍ୟାଗ କରିଥିବ ଆଉ ଏଇ 14 ବର୍ଷ କାଳ କୌଣସି ନାରୀର ମୁଖକୁ ଦର୍ଶନ କରିନଥିବ, ସେହି କେବଳ ଇନ୍ଦ୍ରଜିତକୁ ନିହତ କରିପାରିବ।
ମୋର ଆପଣଙ୍କ କଥା ବିଶ୍ୱାସ ହେଉନାହିଁ ମହର୍ଷି।
ଅବଶ୍ୟ ମୋର କଥାର ସତ୍ୟତା ପାଇଁ ତମେ ଅନୁଜ ଲକ୍ଷ୍ମଣକୁ ଡାକି ପଚାରିପାର।
ଅବଶ୍ୟ ମହର୍ଷି।
ମତେ ଏଥର ବିଦାୟ ଦିଅ ରାମ।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ।
ଏହା କ'ଣ ସତ୍ୟ ଗୁରୁଦେବ? ନାଇଁ, ମୋତେ ଲକ୍ଷ୍ମଣକୁ ଡାକି ପଚାରିବାକୁ ହବ। ଅନୁଜ ଲକ୍ଷ୍ମଣ।
ଆଜ୍ଞା ଦିଅନ୍ତୁ ଭ୍ରାତା, ମୁଁ ଆପଣଙ୍କର କି ସେବା କରିପାରିବି?
ପ୍ରିୟ ଲକ୍ଷ୍ମଣ, ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି। ତୁମେ ଯଥାଯଥ ମୋ ପ୍ରଶ୍ନର ଉତ୍ତର ଦେଇ ମୋ ଶଙ୍କା ଦୂର କରିବ।
ପଚାରନ୍ତୁ ଭ୍ରାତା।
ବନବାସ କାଳରେ ତୁମେ, ମୁଁ ଓ ଜାନକୀ ସମସ୍ତେ ଏକାଠି ଥିଲେ। ତୁମେ ଆମ ସମସ୍ତଙ୍କ ପାଇଁ ବନରୁ ଯେଉଁ ଫଳମୂଳ ଆହାର ପାଇଁ ନେଇ ଆସୁଥିଲ, ମୁଁ ତାହାକୁ ଆମ ସମସ୍ତଙ୍କ ଭିତରେ ଭାଗ କରିଦେଉଥିଲି। ତୁମ ବିଶ୍ରାମ ପାଇଁ ପୃଥକ ପତ୍ର କୁଡ଼ିଆଟିଏ ମଧ୍ୟ ଥିଲା। ଏହା କ'ଣ ସତ୍ୟ ଯେ ତୁମେ 14 ବର୍ଷ କାଳ ଆହାର କରିନାହ, ନିଦ୍ରା ଯାଇନାହ ଏବଂ ଜାନକୀଙ୍କ ମୁଖ ଦର୍ଶନ କରିନାହ?
ଭ୍ରାତା, ଆପଣଙ୍କର ମନେ ଥିବ, ମାତା ବୈଦେହୀଙ୍କ ହରଣ ପରେ ସୁଗ୍ରୀବ ଯେତେବେଳେ ମାତାଙ୍କର ଆଭୂଷଣ ସବୁ ଦେଖାଇ ଆମକୁ ପଚାରିଥିଲେ, ଏହା କ'ଣ ମାତାଙ୍କର ଆଭୂଷଣ କି? ସେତେବେଳେ ମୁଁ କେବଳ ମାତାଙ୍କର ପାଉଁଜିଟିକୁ ଚିହ୍ନି ପାରିଥିଲି, କାରଣ ମୁଁ ସଦାସର୍ବଦା ମାତାଙ୍କର ପାଦକୁ ହିଁ ଦର୍ଶନ କରିଛି। ଆପଣ ଯେତେବେଳେ ବିଶ୍ରାମ ନେଉଥିଲେ, ମୁଁ ଆପଣଙ୍କ ପତ୍ର କୁଡ଼ିଆ ବାହାରେ ଜଗି ରହୁଥିଲି, ଯେପରି ଆପଣଙ୍କୁ କୌଣସି ବିପଦ ନ ଆସୁ। ସେଥିପାଇଁ ଏକଦା ମୁଁ ମୋ ଶର ମୁନରେ ନିଦ୍ରା ଦେବୀଙ୍କୁ ଆହ୍ୱାନ ଦେଇଥିଲି, ସେ ଯେପରି ମୋ ନିକଟକୁ ନ ଆସନ୍ତି। ସେ ସେଇଦିନ ମୋ ନିକଟକୁ ଆସିବେ ଯେଉଁଦିନ ମୋର ଭାଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବେ। ଆପଣଙ୍କର ମନେ ଥିବ ଭ୍ରାତା, ଆପଣଙ୍କ ରାଜ୍ୟାଭିଷେକ ଦିନ ମୁଁ ଯେତେବେଳେ ଆପଣଙ୍କ ପାଖରେ ଛତା ଧରି ଛିଡ଼ା ହେଇଥାଏ, ମୁଁ ଢୋଳେଇ ପଡ଼ିଥିଲି। ସେଦିନ ସେଇ କଥା ଅନୁସାରେ ନିଦ୍ରା ଦେବୀ ଆପଣଙ୍କ ରାଜ୍ୟାଭିଷେକ ଦିନ ମୋ ନିକଟକୁ ଚାଲି ଆସିଥିଲେ। ଆଉ ବାକି ରହିଲା ଆହାର କଥା ଭ୍ରାତା, ମୁଁ ଯେଉଁ ଆହାର ସଂଗ୍ରହ କରି ଆଣେ, ଆପଣ ତାକୁ ସମାନ ଭାବରେ ବାଣ୍ଟି ଦିଅନ୍ତି। ହେଲେ କେବେ ହେଲେ ମୋତେ ଭୋଜନ ଗ୍ରହଣ କରିବାକୁ ଅନୁମତି ଦେଇନାହାନ୍ତି। ଆପଣଙ୍କ ଅନୁମତି ବିନା ମୁଁ ସେ ଭୋଜନ ଗ୍ରହଣ କରିଥାନ୍ତି କିପରି?
ତୁମ କଥା ମୋର ବିଶ୍ୱାସ ହେଉନାହିଁ ଲକ୍ଷ୍ମଣ।
ଭ୍ରାତା।
ତେବେ ତାହେଲେ କୁହ, ତମେ ସେଇ ଫଳ ଗୁଡ଼ିକ କେଉଁଠି ରଖୁଥିଲ?
ଭ୍ରାତା, ଆପଣ ମୋତେ ଯେଉଁ ଫଳମୂଳ ଦେଉଥିଲେ ସେସବୁକୁ ମୁଁ ଏକ ତୁଣିରେ ସେଇ ପଞ୍ଚବଟୀ କୁଟୀରରେ ରଖିଦେଉଥିଲି। ସେସବୁ ହୁଏତ ଏବେ ବି ସେଇ ପଞ୍ଚବଟୀ କୁଟୀରରେ ଶୁଷ୍କ ଅବସ୍ଥାରେ ଥାଇପାରେ।
ହନୁମାନ, ହନୁମାନ!
ଜୟ ଶ୍ରୀରାମ।
ହନୁମାନ, ପଞ୍ଚବଟୀକୁ ଯାଇ ଦେଖି ଆସ, ଲକ୍ଷ୍ମଣଙ୍କର 14 ବର୍ଷର ଆହାର ଶୁଷ୍କ ଅବସ୍ଥାରେ ଅଛି ନା ନାହିଁ।
ଆଜ୍ଞା ପ୍ରଭୁ।
ରାମଙ୍କ ଆଦେଶକୁ ମାନି ହନୁମାନ ଚାଲିଗଲେ ପଞ୍ଚବଟୀ। ଲକ୍ଷ୍ମଣ କୁଡ଼ିଆରେ ଦେଖି ଫଳମୂଳ ତରାଟି ପକାଇଲେ ଆଖି। ହେ ରାମାବର, ଲକ୍ଷ୍ମଣ କଥାଟି ହେଲା ଏକାସାର।
ଜୟ ଶ୍ରୀରାମ। ପ୍ରଭୁ, ପଞ୍ଚବଟୀ କୁଟୀରରେ ଯାଇ ଦେଖି ଆସିଲି, ଏବେ ବି ସମସ୍ତ ଫଳ ଶୁଷ୍କ ଅବସ୍ଥାରେ ସେଠାରେ ଗଚ୍ଛିତ ହୋଇଅଛି। କିନ୍ତୁ ପ୍ରଭୁ, 7 ଦିନର ଆହାର ନିଅଣ୍ଟ ଅଛି।
ହନୁମାନ, ତୁମେ ଏବେ ଆସିପାର।
ଜୟ ଶ୍ରୀରାମ।
ଲକ୍ଷ୍ମଣ, ହନୁମାନ ଯାଇ ପଞ୍ଚବଟୀରୁ ଦେଖି ଆସିଲେ, 14 ବର୍ଷରୁ 7 ଦିନର ଆହାର କମ୍ ଅଛି। ମୋତେ ଲାଗୁଛି ସେଇ 7 ଦିନ ତୁମେ ନିଶ୍ଚୟ ଭୋଜନ କରିଥିବ।
ଭ୍ରାତା, 14 ବର୍ଷ ବନବାସ ଭିତରେ ଆମେ ଏଇ 7 ଦିନ ହିଁ ଭୋଜନ ଗ୍ରହଣ କରିନାହାନ୍ତି କି ମୁଁ ମଧ୍ୟ ଭୋଜନ ସଂଗ୍ରହରେ ଜଙ୍ଗଲକୁ ଯାଇନାହିଁ। ସେଇ ଦିନ ଗୁଡ଼ିକ ହେଲା, ପ୍ରଥମ ଦିନ ଯେଉଁଦିନ ପିତାଙ୍କର ମୃତ୍ୟୁ ଖବର ପାଇ ଶୋକ କରିଥିଲେ, ଦ୍ୱିତୀୟ ଦିନ ଯେଉଁଦିନ ମାତା ବୈଦେହୀଙ୍କର ହରଣ ହେଲା ଆଉ ତାଙ୍କୁ ଆମେ ଏଇ ନିଘଞ୍ଚ ଅରଣ୍ୟରେ ଖୋଜି ବୁଲୁଥିଲେ, ତୃତୀୟ ଦିନ ଯେଉଁଦିନ ଇନ୍ଦ୍ରଜିତ ନିଜ ମାୟାଜାଲରେ ଆମକୁ ବନ୍ଦୀ କରିଥିଲା। ଇନ୍ଦ୍ରଜିତ ମାତାଙ୍କର ଏକ ପ୍ରତିଛବିକୁ ଆଣି ଆମ ସାମ୍ନାରେ ହତ୍ୟା କରିଥିଲା। ଏହା ଥିଲା ଚତୁର୍ଥ ଦିନର ଘଟଣାବଳୀ ଭାଇ। ପଞ୍ଚମ ଦିନ ଯେଉଁଦିନ ଆମେ ମହିରାବଣ ପୁର ପାତାଳକୁ ଯାଇଥିଲେ, ଷଷ୍ଠ ଦିନ ଯେଉଁଦିନ ମୋର ଶକ୍ତିଭେଦ ହେଇଥିଲା ଆଉ ଆପଣ ଶୋକରେ ରୋଦନ କରୁଥିଲେ, ଶେଷ ଦିନ ଯେଉଁଦିନ ଆପଣ ଦଶାନନ ରାବଣକୁ ହତ୍ୟା କରିଥିଲେ, ସେଇ ଖୁସିରେ ଆମେ ଭୋଜନ ଗ୍ରହଣ କରିବାକୁ ଭୁଲି ଯାଇଥିଲେ ଭ୍ରାତା। ମୁଁ ମଧ୍ୟ ଭୋଜନ ସଂଗ୍ରହରେ ଯାଇନଥିଲି। ମୋତେ ବିଶ୍ୱାସ କରନ୍ତୁ, ଦୀର୍ଘ 14 ବର୍ଷ ଭିତରେ ମୁଁ କୌଣସି ଆହାର ଗ୍ରହଣ କରିନାହିଁ, ନିଦ୍ରା ଯାଇନାହିଁ କି ମାତା ଜାନକୀଙ୍କ ମୁଖ ଦର୍ଶନ କରିନାହିଁ। ଏସବୁ ସମ୍ଭବ ହୋଇପାରିଛି ମହର୍ଷି ବିଶ୍ୱାମିତ୍ରଙ୍କ ପ୍ରଦତ୍ତ କ୍ଷୁଧା ଏବଂ ତୃଷ୍ଣା ଜୟୀ ମନ୍ତ୍ର ଶକ୍ତି ବଳରେ।
ଲକ୍ଷ୍ମଣ,
ଭ୍ରାତା,
ଧନ୍ୟ ତୁମେ ଲକ୍ଷ୍ମଣ, ଧନ୍ୟ। ତୁମ ପରି ଭାଇ ପାଇ ମୁଁ ଆଜି ଗର୍ବିତ ଲକ୍ଷ୍ମଣ, ଗର୍ବିତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।